ହୋ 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 ହୋ। ବେଳ ନାହିଁ, ବେଳ ନାହିଁ କଙ୍କାଳ। ମୁଁ ସେତେବେଳେ ମୋ ବାବାଙ୍କ କଷ୍ଟଟା ଦେଖିଛି। ସେ ଟାଇମ୍ରେ ବିଜେଡ଼ି ସରକାର ଥିଲା। No offence to any party, but ମୋ ବାବା 15-16 ଦିନ ଲଗାତାର ନିଜ କାମ ବନ୍ଦ କରିକି ଡେଲି ନବୀନ ନିବାସକୁ ଦୌଡ଼ିଛନ୍ତି, ବିଜେଡ଼ି ପାର୍ଟି ଅଫିସକୁ ଦୌଡ଼ିଛନ୍ତି, ବଟ୍ କିଛି ରେସ୍ପନ୍ସ ମିଳିନଥିଲା। ବହୁତ ଜଣ ମୋତେ କହିଛନ୍ତି ସେତେବେଳେ ଗୀତଟି ଯୋଗୁଁ ସରକାର ଚେଞ୍ଜ ହେଇଛି। ମୁଁ ସବୁବେଳେ କୁହେ ଯେ ସେଇଟା ମହାପ୍ରଭୁଙ୍କ ଇଚ୍ଛା ଥିଲା ଯେ ଏକାଠି ଦୁଇଟା ଯାକ କୋଇନ୍ସିଡେଣ୍ଟାଲି ହେବ, ଆଣ୍ଡ ମହାପ୍ରଭୁଙ୍କର ହିଁ ଇଚ୍ଛା ଯେ ମାନେ ମଚ୍ ନିଡେଡ଼ ଯେଉଁଟା ଗୋଟେ ଚେଞ୍ଜ ଦରକାର ଥିଲା ଓଡ଼ିଶାରେ, ଯେ ସରକାର ଆକ୍ଚୁଆଲି ଚେଞ୍ଜ ହଉ।
କାହାକୁ ପଚାରିଥିଲେ?
ଜଗନ୍ନାଥଙ୍କୁ। ମୁଁ ମୋର ସବୁ ଡିସିସନ୍ ଜଗନ୍ନାଥଙ୍କୁ ପଚାରିକି ନିଏ।
ଜଗନ୍ନାଥ କ'ଣ କହିଲେ ଆପଣଙ୍କୁ?
ମୁଁ ସବୁବେଳେ ଆନ୍ସର ପାଇଛି ମୋର।
ଜଗନ୍ନାଥ କ'ଣ କହିଲେ?
ହଁ କହିଥିଲେ।
କେମିତି କହିଲେ ଆପଣଙ୍କୁ? ଆଖି ବନ୍ଦ କରି କହିଲେ ପ୍ରଭୁ ମୁଁ ଯିବି ନା
ନାଇଁ, ମୁଁ ଚିଟ୍ ରଖେ ଆକ୍ଚୁଆଲି ତାଙ୍କ ମୁଣ୍ଡ ଉପରେ, ୟେସ୍ ନୋ। ଗୋଟେ ନାଁ ମୁଁ ନେବି, ବଟ୍ ତାଙ୍କ ଭଳି ବହୁତ ଜଣ ଅଛନ୍ତି ଯେଉଁମାନେ ମୁଁ ଜାଣିଛି ଯେ ଅଭିମାନ କରିକି ଓଡ଼ିଶା ଫେରି ନାହାନ୍ତି, କାହିଁକିନା ଓଡ଼ିଶା ତାଙ୍କୁ ତାଙ୍କର ଆକ୍ଚୁଆଲ ଜାଗାଟା ଦେଇନାହିଁ। କୀର୍ତ୍ତନକୁ ଫେରେଇ ଆଣିବାକୁ ଟ୍ରାଏ କରିଥିଲୁ ତା ପୂର୍ବରୁ।
କୀର୍ତ୍ତନ ଏବେ ବର୍ଣ୍ଣାଳୀ, ଟିକେ ଅଟକେଇବି। କୀର୍ତ୍ତନ ଏବେ କ'ଣ ହେଇଯାଇଛି ଜାଣିଛ ତ? କୀର୍ତ୍ତନ ନର୍ତ୍ତକୀ।
ଓ ଆଚ୍ଛା,
କୀର୍ତ୍ତନଟା ଯେତେବେଳେ ନର୍ତ୍ତକୀରେ ପରିଣତ ହେଇଛି, ପୁଣି ନର୍ତ୍ତକୀକୁ ପୁଣି କୀର୍ତ୍ତନରେ ପରିଣତ କରିବା ବହୁତ କଷ୍ଟ।
କୀର୍ତ୍ତନ ଫେରେଇ ନେବାକୁ ପଳେଇବାକୁ ପଡ଼ିବ। ହଁ, କଷ୍ଟ ନିହାତି, ବଟ୍ ମୁଁ ଟ୍ରାଏ କରୁଛି ଯେ ଫେରିଯାଉ। ବଟ୍ ଲୋକ ଆଇଟମ୍ ଶୁଣିବାକୁ ଚାହୁଁଛନ୍ତି, ଆମେ କ'ଣ କରିବୁ?
ସେ ସେଇ ସମୟରେ ସେ ହୋ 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 ଶୁଣେଇ ଦେବେ ନା, ରୋମ ମୂଳ ତାଙ୍କର ଟାଙ୍କୁରି ହୋଇ ଉଠିବ।
ଆମେ ଯାହା ଶୁଣେଇବା ଲୋକମାନେ ଶୁଣିବେ। ହୋ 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 ହୋ। ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଉଠ କଙ୍କାଳ ଛିଡୁ ଶୃଙ୍ଖଳା, ଉଠ କଙ୍କାଳ ଛିଡୁ ଶୃଙ୍ଖଳା, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି।
ଭ୍ୟୁଅରସିପ୍ ଆଉ ଆମର ଭ୍ୟୁଅରସିପ୍ ଭିତରେ କେତେ ତଫାତ ଅଛି?
ଆମର ଯଦି ଆକ୍ଚୁଆଲି କି କମ୍ପିଟେଟର ଅଛି, ସେଇଟା ହେଉଛି ମଣିପୁର।
ନମସ୍କାର, ଜୟ ଜଗନ୍ନାଥ। ମୋ ପାଖରେ ଆଜି ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ପରିଚୟ ଆପଣ ଆଗରୁ ଜାଣିସାରିଛନ୍ତି। ଯେତେବେଳେ 24 ବର୍ଷ 3 ମାସର ସରକାର ଭାଙ୍ଗୁଥାଏ, ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ମେଣ୍ଟ କଥା ଉଠୁଥାଏ, ମେଣ୍ଟ ହେବ ନାହିଁ ବୋଲି ଗୋଟେ ଖବର ଆସେ, ଆଉ ତାପରେ ଚର୍ଚ୍ଚା ହୁଏ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାକୁ ପ୍ରାଥୟ କରି ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଚେଷ୍ଟା କରେ। ଆଉ ଠିକ୍ ସେତିକି ବେଳେ ସୋସିଆଲ ମିଡ଼ିଆରେ ଯେଉଁ ଗୀତ ଭାଇରାଲ ହୁଏ, ତାହା ସବୁ ଓଡ଼ିଆଙ୍କ ହୃଦୟକୁ ଛୁଇଁଥାଏ। ସେ ଗୀତ ଉଠ କଙ୍କାଳ ଜାଗ ଦୁର୍ବଳ ଛିଡ଼ୁ ଶୃଙ୍ଖଳ ଆଜି। ଦର୍ଶକ ବନ୍ଧୁ, ସେ ଗୀତକୁ ଜାତୀୟ ରିଆଲିଟି ଶୋରେ ଗାଇଥିବା କଣ୍ଠଶିଳ୍ପୀ ମୋ ପାଖରେ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
Thank you.
କେମିତି ଅଛନ୍ତି ମ୍ୟାଡ଼ାମ୍?
ମୁଁ ଭଲ ଅଛି, ଆପଣ?
ମୁଁ ଭଲ ଅଛି। ମୁଁ ଯେତେବେଳେ ନିର୍ବାଚନ ସମୟ ଥାଏ, ଗଣମାଧ୍ୟମରେ କାମ କଲାବେଳେ ସରକାର ପରିବର୍ତ୍ତନ ହେବ, ମେଣ୍ଟ ହେବ, ଆଉ ଠିକ୍ ଏତିକି ବେଳେ ବିଜେପି କୁହେ ଆମେ ଏକାକୀ ନିର୍ବାଚନ ଲଢ଼ିବୁ। ଓଡ଼ିଆ ଅସ୍ମିତାର କଥା ହୁଏ, ଓଡ଼ିଆ ଭାଷାର କଥା ଉଠେ, ଓଡ଼ିଆ ମାଟିର କଥା ଉଠେ, ଓଡ଼ିଆ ମାଟି, ପାଣି, ପବନ, ମା ମାଟି ଏ ସବୁକୁ ନେଇକି ଯେତେବେଳେ କଥା ଉଠେ, ଓଡ଼ିଆ ଭାଷାକୁ ନେଇକି ଯେତେବେଳେ କଥା ଉଠେ, ସେତେବେଳେ ଆପଣଙ୍କ ଗୀତଟି ଭାଇରାଲ ହୁଏ। ବ୍ୟକ୍ତିଗତ ହିସାବରେ ଯେତେବେଳେ ମୁଁ ଗୀତଟି ଦେଖେ, ଏ ଗୀତଟି କେବେର, ସେବେ ଜାଣେ ଯେ ଏ ଗୀତଟି ଏବେର, ମାନେ ଗୋଟେ ସଂଯୋଗ। ଆପଣଙ୍କୁ କିଏ କହିଛନ୍ତି?
ଆକ୍ଚୁଆଲି ବହୁତ ଜଣ କହିଛନ୍ତି, ଆଣ୍ଡ ମୁଁ ଯେତେ ସେଥିପାଇଁ ମୁଁ ସବୁବେଳେ ଯେତେବେଳେ ବି ଭାବିଛି, ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଇଛି ସେଥିପାଇଁ। ଗୋଟେ ଯେଉଁ କୋଇନ୍ସିଡେନ୍ସ କ୍ରିଏଟ୍ ହେଲା ଯେ ବିଜେପି ପାୱାରକୁ ଆସିଲା, ଆଟ୍ the same time ଗୀତଟି ରିଲିଜ୍ ହେଇଥିଲା, ଜଷ୍ଟ ଗୋଟେ ଦିନ ପୂର୍ବରୁ ଆକ୍ଚୁଆଲି ଟେଲିକାଷ୍ଟ ହେଇଥିଲା ଗୀତଟି, ଆଣ୍ଡ ଧର୍ମେନ୍ଦ୍ର ପ୍ରଧାନ ସାର୍ ସେଟା ବଜେଇଲେ, ଲୋକ ଖୋଜିବା ଷ୍ଟାର୍ଟ କଲେ ଯେ ଆକ୍ଚୁଆଲି ଗୀତଟି କିଏ ଗାଇଛି, ଯେଉଁମାନେ ଶୁଣି ବି ନଥିଲେ ସେତେବେଳେ ବି।
ଆମ ଓଡ଼ିଆ ଝିଅ ବି ଗାଇଛି।
And, ହଁ, ମୁଁ ସେଇ ଟାଇମ୍ରେ ମୁମ୍ବାଇରେ ଥିଲି, ସୁଟ୍ ଚାଲିଥିଲା ସେତେବେଳେ, ଆକ୍ଚୁଆଲି ଟପ୍ 9ର ସୁଟ୍ ଚାଲିଥିଲା। ଆଣ୍ଡ ମୁଁ ସୁଟ୍ରେ ଅଛି, ମୋତେ ବୋଧେ 40 ଏବଭ୍ କଲ୍ ଆସିଛି। ସବୁ ମିଡ଼ିଆର ଯେଉଁ ସାର୍ ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସମସ୍ତଙ୍କ କଲ୍ ଆସିଛି।
ମୁଁ ଆକ୍ଚୁଆଲି ଭାବିଲି କ'ଣ ଗୋଟେ ହେଇଛି ସିରିୟସ୍ ବୋଧେ, କାହିଁକିନା ତା ପୂର୍ବରୁ ଗୋଟେ ଗୀତ ମୁଁ ଗାଇଥିଲି ହାଇ କୃଷ୍ଣ ହାଇ କୃଷ୍ଣ, ଯେଉଁଥିପାଇଁ ମୋତେ ବହୁତ ବ୍ୟାକଲାସ୍ ମିଳିଥିଲା ସମ୍ବଲପୁର ସାଇଡ଼୍ରୁ। ମୁଁ ଭାବିଲି ସେଇ କଥାକୁ ନେଇକି ବୋଧେ କିଛି ସିରିୟସ୍ ଆହୁରି ହେଇଛି। ତ ମୁଁ ସୁଟ୍ ଅଧାରୁ ରଖିକି ଡିରେକ୍ଟରଙ୍କଠୁ ପରମିସନ୍ ନେଇକି କଲ୍ ବ୍ୟାକ୍ କଲି ଜଣକୁ। ସିଏ କହିଲେ ଯେ ତମେ ସାଙ୍ଗେ ସାଙ୍ଗେ ସବୁ ଚ୍ୟାନେଲର ଦେଖ, ଉଠ କଙ୍କାଳ ଭାଇରାଲ ହେଇଛି। ଆଣ୍ଡ ମୁଁ 2 ସେକେଣ୍ଡ ପାଇଁ ବହୁତ ଖୁସି ଲାଗିଲା ଆଣ୍ଡ ମୁଁ ସାଙ୍ଗେ ସାଙ୍ଗେ ସେ ମହାପ୍ରଭୁଙ୍କୁ ଧନ୍ୟବାଦ ଦେଇଛି ଯେ ଯେଉଁ କୋଇନ୍ସିଡେନ୍ସଟି କ୍ରିଏଟ୍ ହେଲା, ବହୁତ ଭଲ ହେଲା।
ମ୍ୟାଡ଼ାମ୍, ସେ ଗୀତଟା ଟିକେ ଆରମ୍ଭ କରିବା।
ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଉଠ କଙ୍କାଳ ଛିଡୁ ଶୃଙ୍ଖଳା, ଉଠ କଙ୍କାଳ ଛିଡୁ ଶୃଙ୍ଖଳା, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ମୁଁ ଏ ଗୀତ ଯେତେବେଳେ ଦେଖିଥିଲି, ଆପଣଙ୍କ କତିରେ ଗୋଟେ ରେଡ୍ କଲର୍ର ମାଇକ୍ରୋଫୋନ୍, ଗୋଟେ ମାଇକ୍ ଟାଇପ୍ର ଆପଣ ପାଟିରେ ଧରିଥିଲେ, ହୁ ହୁ ଏମିତି ଗୋଟେ ହେଉଥିଲେ, ସେଇଟା କ'ଣ କୁହନ୍ତି ମୁଁ ତ ଜାଣିନି।
ସେଟା ଆକ୍ଚୁଆଲି ହିନ୍ଦୀରେ ଭୋପୁ କୁହନ୍ତି। ନର୍ମାଲି ସେଟା ଯେଉଁ ଟ୍ରାଫିକ୍ରେ ବହୁତ ୟୁଜ୍ ହେଇଥିବାର ମୁଁ ଦେଖିଛି ଫୁଟେଜେସ୍। ତା ପଛର ଷ୍ଟୋରି ହେଲା, ଗୋଟେ ଗୋତିଲୋ ବୋଲି ଗୋଟେ ବହୁତ ଫେମସ୍ ଗୀତ ଥିଲା କୋକ୍ ଷ୍ଟୁଡ଼ିଓର। ଆମେ ଯେତେବେଳେ ଏଇ ଗୀତଟି କରିବୁ ବୋଲି ଭାବିଲୁ, ଚିନ୍ତା କଲୁ ଯେ କ'ଣ ଗୋଟେ ଏକ୍ସ ଫ୍ୟାକ୍ଟର କ'ଣ ଗୋଟେ କ୍ରିଏଟ୍ କରିହେବ। ମ୍ୟୁଜିକ୍ ତ ଡେଫିନେଟଲି ଆମେ ଆରେଞ୍ଜମେଣ୍ଟ ଚେଞ୍ଜ କଲୁ, ତାକୁ ଗୋଟେ ରକ୍ ଭର୍ଜନ ଦେବାକୁ ଚେଷ୍ଟା କଲୁ, ସୋ that youth relate କରିପାରୁ ଗୀତଟି ସହିତ। ତା ସହିତ ଏକ୍ସ ଫ୍ୟାକ୍ଟର କ'ଣ କରିବୁ ବୋଲି ମୁଁ ସେତେବେଳେ ସେଇଦିନ ମୋ ଡିରେକ୍ଟର ଯିଏ ଅଛନ୍ତି ଗୀତ ବାନୀ ଶୋର, ସିଏ ସମହାଉ ସେ ଗୀତଟି ଦେଖୁଥିଲେ, କହିଲେ ଯେ ବର୍ଣ୍ଣାଳୀ, ମାନେ ହିନ୍ଦୀରେ ହିଁ କହିଥିଲେ, ଏଇଥରେ ଗାଇପାରିବୁ? ମୁଁ କହିଲି ମୁଁ ଜାଣିନି ଇନଷ୍ଟ୍ରୁମେଣ୍ଟଟା କ'ଣ। ନା, ମୁଁ ଆଣିକି ଆସୁଛି। ତାପରେ ଯେଉଁ ପ୍ରପ୍ସର ଟିମ୍ ଥାଏ ତାଙ୍କୁ କୁହାହେଲା ଏଇଟା ଆରେଞ୍ଜ କର। ସେମାନେ ଆଣିଲେ। ଫାର୍ଷ୍ଟ ମୁଁ ଦେଖିକି ଟିକେ କନଫ୍ୟୁଜ୍ ଥିଲି, because ସେଇଟା ମାଇକ୍ ସାମ୍ନାରେ ରହିକି ସେତିକି ବାଲାନ୍ସ ରହିବା ଦରକାର, ସୋ that ସେତିକି ସେଇ ଭଏସ୍ର ସେଇ ଇଫେକ୍ଟଟା କ୍ରିଏଟ୍ ହେଇପାରୁ। ତ I think ଆମେ ତା ଦେହରେ 2 ଦିନ ପୁରା ଇନଭେଷ୍ଟ କରିଛୁ ଯେ କେତିକି ଡିଷ୍ଟାନ୍ସ ରଖିକି ଗାଇଲେ ଆଣ୍ଡ ଗୀତଟି ଟିକେ ରଖିକି ପୁଣି ନର୍ମାଲି ଗାଇବାର ଥିଲା, ପୁଣି ଆଣିବାର ଥିଲା। ତ ସେଇ ପୁରା ଆକ୍ଟଟା କେମିତି ପରଫେକ୍ଟଲି ଯାଉ, କିଛି ଗଡ଼ବଡ଼ ନ ହଉ, ବହୁତ ପ୍ରାକ୍ଟିସ୍ କରାଯାଇଛି।
ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ସେ ଯେଉଁ ହୁକେ ହୁକୁ ହୁକୁ ଏଇ ଯେଉଁ ଏଇଟା କ'ଣ? ସେଟା ମାନେ ଅନ୍ତରା କୁହାଯାଏ ନା କ'ଣ?
ସେଇଟା ଆକ୍ଚୁଆଲି ନାଇଁ, ସେଇଟା ଜଷ୍ଟ ରାଣ୍ଡମ୍ ୱାର୍ଡସ୍, ମାନେ ହୋ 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 ଗୋଟେ କ୍ରିଏଟ୍ କରାଯାଇଥିଲା।
ମୁଁ ଜାଣିନି ସେଇଟାକୁ। ଆଉ ଥରେ ପ୍ଲିଜ୍ ଟିକେ।
ସେଇଟା ଥିଲା ହୋ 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 ବେଳ ନାହିଁ ବେଳ ନାହିଁ କଙ୍କାଳ।
ମାନେ ଗୀତ ସାଙ୍ଗକୁ ଏଇ ଯୋଉଟା ମିକ୍ସ ହେଇଥିଲା, ଏଇଟା ଏଇ କନସେପ୍ଟଟା କୋଉଠି ଆସିଥିଲା?
ସେଟା actually ଆମେ ଆକ୍ଚୁଆଲି ପୁରା ଚାହୁଁଥିଲୁ ଗୀତଟି ଯେମିତି ଉଠ କଙ୍କାଳ ଯେମିତି ଥିଲା ଗୋଦାବରୀଶ ମହାପାତ୍ରଙ୍କର, ଆମେ ଚାହିଁଥିଲୁ ଯେ କେମିତି ୟୁଥ୍ ସାଙ୍ଗରେ ରିଲେଟ୍ କରେଇ ହଉ, because ମୁଁ ଯେତେବେଳେ ଫାଇନାଲି ଡିସାଇଡ଼୍ କଲି ଏଇ ଶୋକୁ ଯିବା ପାଇଁ, ମୋର ଗୋଟେ ହିଁ ଭିଜନ୍ ଥିଲା ଯେ ଆମର ଯାହା ଲୋକଗୀତ, ଟ୍ରାଡ଼ିସନାଲ୍ ଗୀତ ହେଲା ଅର୍ ଏମିତି ଲେଖା ଯେଉଁଗୁଡ଼ା ମାନେ ପେଟ୍ରିଅଟିଜମ୍ ଯେଉଁଥିରେ ଅଛି, ବଟ୍ ଆମ ଷ୍ଟେଟ୍ ପାଇଁ ସ୍ପେଶାଲି ଯେଉଁଗୁଡ଼ିକ ହଜିଯାଇଛି, ସେଗୁଡ଼ିକ ପୁଣି ଲାଇମଲାଇଟ୍କୁ ଆସୁ ଆଣ୍ଡ ଏମିତି ଗୋଟେ ୱେରେ ଆସୁ ଯେଉଁଠି ଆମ ୟୁଥ୍ ତା ସାଙ୍ଗରେ ରିଲେଟ୍ କରିପାରୁ। ମାନେ ମୋ ଜେନେରେସନ୍ ଯେଉଁଟା ହେଇଗଲା, ଆପଣଙ୍କ ଜେନେରେସନ୍ ଯେଉଁଟା ହେଇଗଲା ଆଣ୍ଡ ଅପକମିଂ ଜେନେରେସନ୍ ଯେଉଁଟା ଅଛି, ସେମାନେ କେବେ ଏଇଆ ନ କୁହନ୍ତୁ ଯେ ମାନେ ଆମେ ଦେଖୁଛେ ଯେ ପଞ୍ଜାବୀ, ରାଜସ୍ଥାନୀ ତାଙ୍କର ଫୋକ୍କୁ ଏପର୍ଯ୍ୟନ୍ତ ବଞ୍ଚେଇକି ରଖିଛନ୍ତି and in a very good way actually, ସମୟ ସହିତ ତା ମାନେ ପୁରା ମାନେ ମିଶେଇକି ନିଜ ପେସ୍ଟାକୁ। ବଟ୍ କେଉଁଠି ନା କେଉଁଠି ଆମେ as Odia, I always feel ଆମେ କରିପାରି ନାହିଁ ସେଇଟା। ତ ମୋର ବହୁତ ଇଚ୍ଛା ଯେ ଅପକମିଂ ଜେନେରେସନ୍ ଏଇଟା ନ କହୁ ଯେ ତମେ ନିଜେ ଟ୍ରାଏ ହିଁ କରିନ ବଞ୍ଚାଇବାକୁ ତମର ଯେଉଁ ମାନେ ଫୋକ୍କୁ ହେଲା, ଟ୍ରାଡ଼ିସନାଲକୁ ହେଲା। ସେଥିପାଇଁ ଆମେ ଏଇ ପୁରା ନୂଆ ଆରେଞ୍ଜମେଣ୍ଟଟା ଦେଲୁ।
ଆପଣ ଗୋଟେ ୟୁଥ୍ ମାସ୍କୁ ବାନ୍ଧିବା ପାଇଁ ବା କନେକ୍ଟ କରିବା ପାଇଁ ସେଇଟା ତିଆରି କରିନଥିଲେ, ପୁରା ରାଜ୍ୟର ସରକାର ଭାଙ୍ଗିଗଲା ଏ ଗୀତ ପାଇଁ ମ୍ୟାଡ଼ାମ୍।
ମୁଁ କେବେ ବି ଭାବିନଥିଲି ଯେ ଏମିତି ଗୋଟେ ରିଲେସନ୍ ଆକ୍ଚୁଆଲି କ୍ରିଏଟ୍ ହବ।
ଆପଣଙ୍କୁ କିଏ କହିଛନ୍ତି ନା ମ୍ୟାଡ଼ାମ୍?
ମୋତେ ବହୁତ ଜଣ କହିଛନ୍ତି। ମୁଁ ତାପରେ ଯେତେବେଳେ ଟପ୍ 6 ହେଲା ପରେ ମୁଁ ଶୋଜ୍ କରିବାକୁ ଆକ୍ଚୁଆଲି ଆସିଲି ଫାର୍ଷ୍ଟ ଟାଇମ୍ ପାଇଁ ପ୍ରମୋସନ୍ କରିବା ପାଇଁ ଓଡ଼ିଶାରେ।
ବହୁତ ଜଣ ମୋତେ କହିଛନ୍ତି ସେତେବେଳେ ଗୀତଟି ଯୋଗୁଁ ସରକାର ଚେଞ୍ଜ ହେଇଛି। ମୁଁ ସବୁବେଳେ କୁହେ ଯେ ସେଇଟା ମହାପ୍ରଭୁଙ୍କ ଇଚ୍ଛା ଥିଲା ଯେ ଏକାଠି ଦୁଇଟା ଯାକ କୋଇନ୍ସିଡେଣ୍ଟାଲି ହେବ, ଆଣ୍ଡ ମହାପ୍ରଭୁଙ୍କର ହିଁ ଇଚ୍ଛା ଯେ ମାନେ ମଚ୍ ନିଡେଡ଼ ଯେଉଁଟା ଗୋଟେ ଚେଞ୍ଜ ଦରକାର ଥିଲା ଓଡ଼ିଶାରେ, ଯେ ସରକାର ଆକ୍ଚୁଆଲି ଚେଞ୍ଜ ହଉ, because 24 ବର୍ଷ ହେଲା ସେଇଟା ବହୁତ ଷ୍ଟାଗନେଣ୍ଟ ହେଇଯାଇଥିଲା କେଉଁଠି ନା କେଉଁଠି। ତ ସବୁ କୋଇନ୍ସିଡେଣ୍ଟାଲି ହିଁ ହେଇଛି।
ମ୍ୟାଡ଼ାମ୍, ଆପଣ ଜାଣିଥିବେ, ଯେତେବେଳେ ନିର୍ବାଚନ ପାଇଁ ଟିକେଟ୍ ବଣ୍ଟା ହେଇଯାଏ, ଦଳୀୟ ପ୍ରାର୍ଥୀ ଚୟନ ହେଇଯାଏ ଯେ ଇଏ ଅମକେଇ ଜାଗାରୁ ଲଢ଼ିବାର ଅଛି, ସେତେବେଳେ ଗୋଟେ ଗୋଟେ ନିର୍ବାଚିତ ମାନେ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀ ଚାରୋଟି ପାଞ୍ଚୋଟି ଗୀତ କରନ୍ତି ତାଙ୍କ ମାଇକ୍ରେ ବଜେଇବା ପାଇଁ।
କରେକ୍ଟ।
ଅର୍ଥାତ୍ ଏ ନିର୍ବାଚନରେ କେତେ ହଜାର ଗୀତ ହେଇଥିବ ତାର ତୁଳନା ନାହିଁ। ଭାରତୀୟ ଜନତା ପାର୍ଟି କଥା ଯଦି କହିବା, ବିଜୁ ଜନତା ଦଳ, କଂଗ୍ରେସ ଛାଡ଼ିଲା ପରେ ଯଦି ଗୋଟେ ଆମେ ଯେହେତୁ ଆମକୁ ଭାରତୀୟ ଜନତା ପାର୍ଟି ସରକାର ଆସିଛି ଏ ଗୀତ ଦ୍ୱାରା, ଆମେ ସେ କଥା କହିବା, ମାନେ ସେ ହଜାର ହଜାର ଗୀତକୁ କେତେ ଯେ ସିଙ୍ଗର ଗାଇଥିବେ ତାର ଠିକ୍ ଠିକଣା ନାହିଁ। କିନ୍ତୁ ମାନେ ସେମାନେ ପଇସା ବି ନେଇଥିବେ।
ହଁ, ଡେଫିନେଟଲି।
କିନ୍ତୁ ଆପଣ ବିନା ପଇସାରେ ଆମ ରାଜ୍ୟରୁ ବାହାରେ ଯାଇ ଗୋଟେ ଗୀତ ଗାଇଲେ, ଆଉ ସେ ଗୀତର ପ୍ରଭାବରେ ଆପଣ ଭାବନ୍ତୁ ରାଜ୍ୟରେ ପୁରା ଥରହର ସୃଷ୍ଟି ହୋଇଗଲା। ଯେଉଁ ସମୟକୁ ଯେଉଁ ଜିନିଷଟା ଦରକାର ଥିଲା, ବୋଧହୁଏ ସେ ଜିନିଷଟା ସେଇ ସମୟରେ ଗୋଟେ ଭଗବାନଙ୍କ ଆଶୀର୍ବାଦରୁ ମିଳିଗଲା।
ଏକ୍ଜାକ୍ଟଲି। ମୁଁ ସବୁବେଳେ ଭାବେ ଯେ ଯାହା ଯେଉଁ କହନ୍ତିନି ଯେ ଯାହା ହୁଏ ଭଲ ପାଇଁ ହୁଏ, ଆଣ୍ଡ ଯାହା ହୁଏ ତାର ଗୋଟେ ଆକ୍ଚୁଆଲି ସେଟା everything is actually very correlated ୱାର୍ଲଡରେ, ମୁଁ କେଉଁଠି ନା କେଉଁଠି ବିଲିଭ୍ କରେ। ନା ହିଁ ମୋ ଶୋକୁ ଯିବାର ନଥିଲା ଭାରତ କା ଅମୃତ କଲଶକୁ କେବେ ବି, ନା ହିଁ ମୋ ଶୋକୁ ଯାଇଥାନ୍ତି, ନା ହିଁ ମୁଁ କେବେ ଚିନ୍ତା କରିଥାନ୍ତି ଯେ ଉଠ କଙ୍କାଳକୁ ମୁଁ ରିକ୍ରିଏଟ୍ କରିବାକୁ ଚାହୁଁଛି, ନା ହିଁ ସେ ଗୀତଟି କରାଯାଇଥାନ୍ତା, ନା ହିଁ ସେଇ ଟାଇମ୍ରେ ରିଲିଜ୍ ହେଇଥାନ୍ତା, ନା ହିଁ ବିଜେପି ସରକାର ଚେଞ୍ଜ ହେଇଥାନ୍ତା, ନା ହିଁ ଗୀତଟି ଭାଇରାଲ୍ ଯାଇଥାନ୍ତା। ତ ସବୁଠି ସବୁ ଜିନିଷ ଆକ୍ଚୁଆଲି ବହୁତ କୋରିଲେଟେଡ୍।
ଓଡ଼ିଶାକୁ ଆସିଲା ପରେ, ସରକାର ଗଢ଼ି ସାରିଲା ପରେ ଭାରତୀୟ ଜନତା ପାର୍ଟି ଅଫିସକୁ ଯାଇଥିଲେ, ସେ ଗୀତ ବି ମଞ୍ଚ ଉପରେ ଗାଇଥିଲେ।
ଗାଇଥିଲି।
ସମସ୍ତେ କହିଲେଣି ଆଉ ମା ଗୀତ ଗାଅ, ଆମ ଦଳରେ ମିଶିଯାଅ।
ଦଳରେ ମିଶିବାକୁ କେହି କହିନାହାନ୍ତି, ବଟ୍ ବହୁତ ଖୁସି ଲାଗିଲା ଦେଖିକି ସମସ୍ତଙ୍କ ରିଆକ୍ସନ୍। ସମସ୍ତେ ଏତେ ଭଲ ପାଇବା ଦେଲେ ଗୀତଟିକୁ, ସମସ୍ତେ ଏତେ ଭଲ ପାଇବା ଦେଲେ ମୋତେ, ବହୁତ ଖୁସି ଲାଗିଲା।
ସମସ୍ତେ ଜାଣିଛନ୍ତି ନାଇଁ?
ହଁ, ଆକ୍ଚୁଆଲି ସବୁ ବହୁତ ଖୁସି ଲାଗିଲା, ମାନେ କନସିଡରିଂ ଦ ଫ୍ୟାକ୍ଟ କି ସେମାନେ ଏତେ ବଡ଼ ବଡ଼ ପର୍ସନାଲିଟିଜ୍, ବହୁତ ଖୁସି ଲାଗେ ଯେତେବେଳେ ସେମାନେ ଆଶୀର୍ବାଦ ଦିଅନ୍ତି।
ମ୍ୟାଡ଼ାମ୍, ଏବେ ଆମ ଯେଉଁ ରିଆଲିଟି ଶୋରୁ ଆପଣଙ୍କ ପରିଚୟ ଆରମ୍ଭ ହେଇଛି, ତାର ଷ୍ଟାଟସ୍ ବର୍ତ୍ତମାନ କ'ଣ, କେତେ ବାଟ ଆଗେଇଛି ସେ ଶୋ, କେଉଁଠି ଅଟକିଛି?
ଟପ୍ 5 ପର୍ଯ୍ୟନ୍ତ ସୁଟିଂ ଶେଷ ହେଇଯାଇଛି।
ଆମେ କେତେ ଜଣ ଆରମ୍ଭରୁ ଥିଲେ?
ଆକ୍ଚୁଆଲି ଶୋଟି ଷ୍ଟାର୍ଟ ହେଇଥିଲା 108 କଣ୍ଟେଷ୍ଟାଣ୍ଟସରୁ।
ଆଚ୍ଛା, 180?
108।
ଆଚ୍ଛା, 108ରୁ ଆରମ୍ଭ ହେଇଥିଲା।
ହଁ।
ଏବେ
ଏବେ ଟପ୍ 5 ହେଇସାରିଛି ଆଣ୍ଡ ଓଡ଼ିଶା ହେଉଛି ୱାନ୍ ଅଫ୍ the finalist. August 17ରେ finale ଅଛି।
ଅଗଷ୍ଟ 17 ତାରିଖରେ ଫାଇନାଲ୍ ଅଛି। ଆମେ ଆଶା କରିବୁ ଆପଣଙ୍କୁ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିବୁ ଏବଂ ପ୍ରତିଟି ଓଡ଼ିଆ ମଧ୍ୟ ଜଗନ୍ନାଥଙ୍କ ପାଖରେ ଏ ପ୍ରାର୍ଥନା ରଖିବେ, ଆପଣ ଏ ଶୋଟି ଜିତନ୍ତୁ। ଆପଣ ଦିନେ ଏ ଶୋକୁ ଯିବା ପାଇଁ ଅରାଜି ହୋଇଥିଲେ, ଯେଉଁ ଦୁଇ ଜଣ ସିଲେକ୍ସନ୍ ହେଇଥିଲେ। କାରଣ ମୁଁ ଯେତେବେଳେ ଆପଣଙ୍କର ଗୋଟେ ସାକ୍ଷାତକାର ନେବି, ସେତେବେଳେ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ସବୁ ଦେଖୁଥିଲି, ଆପଣ କହୁଥିଲେ ଯେ ଯିଏ ସିଲେକ୍ସନ୍ ହେଇଥିଲେ ସେ ଗଲେନି।
ଗଲେନି।
ଆଉ ମୋତେ ଫୋନ୍ ଆସିଲା ଯେ ଓଡ଼ିଶାରୁ କେହି ନାହାନ୍ତି। ଆଉ ଯେତେବେଳେ ଆପଣ ଓଡ଼ିଶା ପାଇଁ ଯାଇଛନ୍ତି, ମା ପାଇଁ ଯାଇଛନ୍ତି, ସେ ମା ତ ଆପଣଙ୍କ ପାଇଁ ନିହାତି ଡାକିବ। କେତେ ମାନେ ଫାଇନାଲରେ ପହଞ୍ଚିବା ପର୍ଯ୍ୟନ୍ତ କେତେ ଏକ୍ସାଇଟେଡ଼ ଅଛନ୍ତି ଆଉ ଫାଇନାଲରେ କେଉଁ ଗୀତଟା ପରଫର୍ମ କରିବେ ବୋଲି ଆପଣ ଭାବିଛନ୍ତି?
ଏକ୍ସାଇଟେଡ୍ ବହୁତ ଅଛି ଆଣ୍ଡ ଫିନାଲେର ଆକ୍ଟ ଆକ୍ଚୁଆଲି ମାନେ ଆରେଞ୍ଜମେଣ୍ଟ ସବୁ ପ୍ରିପେୟାର୍ଡ, କୋଠ ଭୋଗ କି ଆମେ ରଖିଛୁ। Because team କହିଥିଲା, ମୁଁ ଷ୍ଟାର୍ଟ କରିଥିଲି ଶୋଟି ହାଇ କୃଷ୍ଣ ହାଇ କୃଷ୍ଣ, ସେଇ ଜଗନ୍ନାଥଙ୍କୁ ଜଗନ୍ନାଥଙ୍କଠି ଶେଷ କରିବୁ।
କୃଷ୍ଣଙ୍କୁ ଆରମ୍ଭ କରି ଜଗନ୍ନାଥଙ୍କ ପାଖରେ ଶେଷ କରିବା।
ତ ସେଥିପାଇଁ ଏଇ ଗୀତଟି।
କୃଷ୍ଣଙ୍କର ବୋଧହୁଏ ମାନେ ଜଗନ୍ନାଥଙ୍କର ପୂର୍ବ ଜନ୍ମ ବୋଧହୁଏ କୃଷ୍ଣଙ୍କର।
ସେମିତି ଭାବିନଥିଲୁ, ବଟ୍ ମୁଁ ଚାହିଁଥିଲି ଷ୍ଟାର୍ଟ କରିବାକୁ ଜଗନ୍ନାଥଙ୍କଠୁ ହିଁ, ବଟ୍ ସେମାନଙ୍କୁ ଯେତିକି ଅପସନ୍ସ ମୁଁ ଦେଇଥିଲି ତାଙ୍କୁ ହାଇ କୃଷ୍ଣ ସବୁଠୁ ବେଷ୍ଟ ଲାଗିଥିଲା। ତ ସେଇ ଗୀତରୁ ଷ୍ଟାର୍ଟ କଲୁ ଆଣ୍ଡ ଯେତେବେଳେ ଆମେ ଫିନାଲେ ଆକ୍ଟ ପ୍ରିପେୟାର କରୁଥିଲୁ, ମାନେ ଗୀତ ସିଲେକ୍ସନ୍ ଚାଲିଥିଲା, ସେଇ ଟାଇମ୍ରେ ନାଇଁ, Shoot ହେଇନି, ଖାଲି ଫିନାଲେଟା ହିଁ ବାକି ଅଛି ସୁଟ୍ ହେବା।
ସେଟା କଣ shoot ହେଇଗଲାଣି madam, finale?
ତ ମୋ ଡିରେକ୍ଟର ହିଁ କହିଥିଲେ ଯେ ବର୍ଣ୍ଣାଳୀ, ତମେ ଏତେ ମାନୁଛ ଜଗନ୍ନାଥଙ୍କୁ, କେଉଁଠି ନା କେଉଁଠି ତମ ଦ୍ୱାରା ଆମେ ବି ଫିଲ୍ କରିଛୁ ଅନ୍ ସେଟ୍ ସବୁବେଳେ ଯେ ସେ ଏନର୍ଜିଟା ତମ ସାଙ୍ଗରେ ଅଛି, ତ ଆମେ ହିଁ ଚାହିଁବୁ ଯେ ତମେ ଜଗନ୍ନାଥଙ୍କ ଗୀତ ଗାଇକି ଏଣ୍ଡ କର।
ଟିକେ ଗାଇ ଦିଅନ୍ତୁ ନା ଫିନାଲ ପୂର୍ବରୁ ଗାଇବେନି?
Well, ସେଇ ଗୀତଟି ଗାଇ
ମୁଁ ଆଟଲିଷ୍ଟ ଥମ୍ରେ ତ ଲେଖିପାରିବି, ବର୍ଣ୍ଣାଳୀ ଫାଇନାଲରେ ଗାଇବେ ଏଇ ଗୀତ। ଦୟାକରି ଏ ଗୀତକୁ ସେୟାର କରନ୍ତୁ।
ନିଶ୍ଚିତ, କିଛି ଅସୁବିଧା ନାହିଁ। କୋଠ ଭୋଗ ଖିଆ ମୋ ଚକା ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି।
ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ବହୁତ ବହୁତ ଧନ୍ୟବାଦ।
ଏଇଟା ଆକ୍ଚୁଆଲି ଗୋଟେ ପୁରା ନୂଆ ଆରେଞ୍ଜମେଣ୍ଟରେ ସମସ୍ତେ ଶୁଣିବେ। ଗିଟାର ବେସ୍ଡ ବନା ହେଇଛି, ଆକୁଷ୍ଟିକ୍ ଗିଟାର ବେସ୍ଡ, ଆଣ୍ଡ ତା ପୂର୍ବରୁ ନୀଳାଦ୍ରି ଶଙ୍ଖ ମଧ୍ୟ ପୁରା ରଖାଯାଇଛି।
ନୀଳାଦ୍ରି ଶଙ୍ଖ ମନ୍ଦିର ଟିକେ ହେଇଯାଉ।
ସେଇଟା ଏବେ ଶୁଣେଇ ପାରିବିନି, ଯଦି ସେମାନଙ୍କ ପର୍ଯ୍ୟନ୍ତ ଗଲା ଆଇଲ୍ ବି ଡେଡ୍।
ଓହୋ, ଠିକ୍ ଅଛି। ଆମେ ଆଶା କରିବୁ ଆମ ମାଟିର ଝିଅ ମାଟି ପାଇଁ, ଆମ ଭାଷା ପାଇଁ ବାହାରକୁ ଯାଇ ଆମକୁ ରିପ୍ରେଜେଣ୍ଟ କରୁଥିବା ଆମ ଭଉଣୀ ନିଶ୍ଚିନ୍ତ ଭାବରେ ଏ ଶୋ ଜିତନ୍ତୁ। ଆମେ ବି ଗର୍ବରେ କହିବୁ ଆମେ ବି ଜିତିଛୁ। ଆପଣ ରିଆଲିଟି ଶୋ ଉପରେ ଟିକେ ବିତୃଷ୍ଣା ଭାବ ଆଣିଥିଲେ, ଆଉ ଏ ରିଆଲିଟି ଶୋ ଯିବିନି, ପୁଣି ହଠାତ୍ କ'ଣ କେମିତି ହେଇଗଲା ମ୍ୟାଡ଼ାମ୍?
ମୁଁ ଆକ୍ଚୁଆଲି ଆ ପୂର୍ବରୁ ଦୁଇଟା ରିଆଲିଟି ଶୋଜ୍ କରିଥିଲି, ଆଣ୍ଡ ଯେଉଁମାନେ ବି ରିଆଲିଟି ଶୋଜ୍ କରିଛନ୍ତି ସମସ୍ତେ ଏଗ୍ରି କରିବେ ଯେ ରିଆଲିଟି ଶୋଜ୍ ଯିବାଟା ଟିକେ ଫ୍ରଷ୍ଟ୍ରେଟିଂ ହେଇଯାଏ at a certain point. In fact ମୁଁ 3 ଦିନ ତଳେ ଗୋଟେ ପଡ଼କାଷ୍ଟ ଦେଖୁଥିଲି ସୁନିଧି ଚୌହାନଙ୍କର, ଯେଉଁଥିରେ ସେ ଖୁଲ୍ଲମ ଖୁଲ୍ଲା କହିଛନ୍ତି ଯେ ରିଆଲିଟି ଶୋଜ୍ରେ କ'ଣ ଚାଲେ ଆଣ୍ଡ ଜଜେସ୍ ମାନଙ୍କୁ କେମିତି କୁହାଯାଏ ଯେ ଯେଉଁମାନେ ଡିଜର୍ଭ କରୁନାହାନ୍ତି ସେମାନଙ୍କୁ ବି ଆପ୍ରିସିଏଟ୍ କରିବାକୁ। ତ ସେଇ ସବୁ ଯୋଗୁଁ କେଉଁଠି ନା କେଉଁଠି ମୁଁ ଚିନ୍ତା କରିଥିଲି ଯେ ମୁଁ ଆଉ ରିଆଲିଟି ଶୋଜ୍ କେବେ ବି ଯିବିନି।
କିନ୍ତୁ ଏ ରିଆଲିଟି ଶୋରେ
ବଟ୍ ଡେଷ୍ଟିନି ଯେଉଁ କାମ କରେ ସେଇଟା ହିଁ ହେଲା। ଆଣ୍ଡ ଯେତେବେଳେ ସେମାନେ ମୋତେ କହିଲେ ଯେ ଓଡ଼ିଶାରୁ କେହି ଆସୁନାହାନ୍ତି ଆଣ୍ଡ ଯଦି ଏମିତି ହିଁ ହେଲା ତାହେଲେ ଆମେ ଓଡ଼ିଶାକୁ ଏଲିମିନେଟ୍ କରିଦେବୁ, because ଏଇଟା କଣ୍ଟେଷ୍ଟେଣ୍ଟ ବିଷୟରେ ନୁହଁ ଯେ କିଏ ଆସିକି ଗାଉଛି, ଏଇଟା ହେଉଛି ଷ୍ଟେଟ୍ ରିପ୍ରେଜେଣ୍ଟେସନ୍।
ଗୋଟେ ଓଡ଼ିଆ ହିସାବରେ ବାଧିଲା।
ତ ହଁ, ଗୋଟେ ଓଡ଼ିଆ ହିସାବରେ ବହୁତ ବାଧିଥିଲା ମୋତେ। ତ ସେଇ ରାତିରେ ମୁଁ ତାଙ୍କଠୁ 5 ମିନିଟ୍ ମାଗିଥିଲି ଜଷ୍ଟ ଡିସିସନ୍ ନେବାକୁ।
କାହାକୁ ପଚାରିଥିଲେ?
Because ଜଗନ୍ନାଥଙ୍କୁ। ମୁଁ ମୋର ସବୁ ଡିସିସନ୍ ଜଗନ୍ନାଥଙ୍କୁ ପଚାରିକି ନିଏ ଆଣ୍ଡ ମୁଁ ସବୁବେଳେ ଆନ୍ସର ପାଇଛି ମୋର।
ନା, ଜଗନ୍ନାଥ କ'ଣ କହିଲେ ଆପଣଙ୍କୁ? ଜଗନ୍ନାଥ କ'ଣ କହିଲେ?
ହଁ କହିଥିଲେ।
କେମିତି କହିଲେ ଆପଣଙ୍କୁ? ଆଖି ବନ୍ଦ କରି କହିଲେ ପ୍ରଭୁ ମୁଁ ଯିବି ନା ଯିବିନି?
ମୁଁ ନାଇଁ, ମୁଁ ଚିଟ୍ ରଖେ ଆକ୍ଚୁଆଲି ତାଙ୍କ ମୁଣ୍ଡ ଉପରେ, ୟେସ୍ ନୋ। ମୁଁ ସବୁବେଳେ ୟେସ୍ ନୋ କ୍ୱେଶ୍ଚନ୍ ହିଁ ପଚାରେ।
ଆଚ୍ଛା, କାଗଜରେ ଲେଖିକି ରଖନ୍ତି?
ମୁଁ ଲେଖିକି ରଖେ ଆଣ୍ଡ ମୋତେ ଆନ୍ସର୍ ଆସିଯାଏ। ଯେଉଁଟା ଦିଅନ୍ତି ମୁଁ ସେଟା ହିଁ କରେ। ଆଣ୍ଡ ମୁଁ ଯେତେବେଳେ ମେ ବି ମଣିଷ ଆଜ୍ଞା, ତ କେବେ କେବେ ହୁଏ ଯେ ମୋର ଯାହା ଇଚ୍ଛା ମୁଁ ସେଇଟା ହିଁ କରିବି। ତ ମୁଁ ଯେଉଁ ଦୁଇଥରଟି ତାଙ୍କ କଥା ନ ମାନିକି ଅପୋଜିଟ୍ କାମଟି କରିଛି, ବହୁତ ମାନେ ବଡ଼ ଆକାରରେ ଫେଲିୟର ହେଇଛି। ତ
ବର୍ଣ୍ଣାଳୀ ମ୍ୟାଡ଼ାମ୍, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ବର୍ଣ୍ଣାଳୀ ହୋତା ଯଦି ରିଆଲିଟି ଶୋକୁ ଯାଇନଥାନ୍ତେ, ଉଠ କଙ୍କାଳ ଜାଗ ଦୁର୍ବଳ ଛିଣ୍ଡୁ ଶୃଙ୍ଖଳ ଆଜି ଯଦି ଏ ଗୀତଟି ଭାଇରାଲ ନ ହୋଇଥାନ୍ତା, ଅନ୍ତତଃ ପକ୍ଷେ ମୁଁ ବର୍ଣ୍ଣାଳୀ ହୋତାଙ୍କୁ ଜାଣିପାରିନଥାନ୍ତି। ମାନେ ଦୁଃଖର ସହ କହୁଛି, ଏଭଳି ପ୍ରତିଭାଦୀପ୍ତ, ଏଭଳି ପ୍ରତିଭାର ଅଧିକାରୀ ଯିଏ ଆମ ମା ପାଇଁ, ମାଟି ପାଇଁ, ଆମ ଭାଷା ପାଇଁ ଏତେ ଚିନ୍ତିତ, କିନ୍ତୁ ଆମେ ମା ମାଟିକୁ ଭଲ ପାଉଥିବା, ମାନେ ମୁଁ ନୁହଁ, ଅନେକ ଓଡ଼ିଆ ଆମେ ଆପଣଙ୍କୁ ଜାଣିପାରିନଥିଲୁ। କାରଣ ଆପଣ କଥାକଥିତ ଭାବରେ ଯେଉଁମାନେ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଗୀତ ଗାଉଛନ୍ତି, ଆପଣ ତାଙ୍କୁ ଦେଖନ୍ତୁ, ସେମାନେ ଯେଉଁଭଳି ଢଙ୍ଗରେ ରହୁଛନ୍ତି ବା ତାଙ୍କୁ ଯେମିତି ଲୋକ ଫ୍ରିଡ଼ମ୍, ଷ୍ଟାରଡମ୍ ଯେମିତି ସେମାନେ ମେଣ୍ଟେନ୍ କରୁଛନ୍ତି, ଅନ୍ତତଃ ପକ୍ଷେ ଏତେ ପ୍ରତିଭାର ଅଧିକାରୀ ହେଇ ଆମେ ଆପଣଙ୍କୁ ଦେଖିନଥିଲୁ। ମାନେ ଦୁଃଖର ସହ କହୁଛି, ମାନେ କାହିଁକି ଆମର ଏଠି ସ୍କୋପ୍ ମିଳୁନି ନା?
ୱେଲ୍, I think ମୁଁ ଯଦି ମୋ ବିଷୟରେ କେବଳ କହିବି, ମୁଁ ଯେତେବେଳେ ମୋର ଫାର୍ଷ୍ଟ ରିଆଲିଟି ଶୋ କରିଥିଲି, ତାପରେ ମୋତେ ଅଫର୍ ଆସିଥିଲା ଦୁଇଟି, ବଟ୍ ମୁଁ ଜି ସାଥିରେ କଣ୍ଟ୍ରାକ୍ଟରେ ଥିବା ଯୋଗୁଁ କରିପାରିନଥିଲି।
ହୁଁ ହୁଁ
ଆଣ୍ଡ ତାପରେ ସମହାଉ ଯେଉଁଟା ମାନେ ଦେଖନ୍ତୁ, ଇଣ୍ଡଷ୍ଟ୍ରି ବହୁତ ଛୋଟ ଜାଗା, ଆପଣ ମୋ ନାଁରେ କିଛି କହିବେ ସେଇଟା ମୋ କାନ ପର୍ଯ୍ୟନ୍ତ ଆସିବ, କାହିଁକିନା ମୁଁ ଛୋଟବେଳୁ ଏଇଠି ହିଁ ବଡ଼ ହେଇ ଆସିଛି।
ହୁଁ ହୁଁ ହୁଁ
ମୁଁ ମୋର ଫାର୍ଷ୍ଟ ଗୁରୁ ସ୍ୱର୍ଗତ ଶାନ୍ତିଲତା ବାରିକ, ଛୋଟରେ ତାଙ୍କ ସହିତ ଫାର୍ଷ୍ଟ ଷ୍ଟେଜ୍ ଶୋ କରିଛି। ତ ମୁଁ ଅଲମୋଷ୍ଟ ସମସ୍ତଙ୍କୁ ଜାଣିଛି ଇଣ୍ଡଷ୍ଟ୍ରିରେ, କାମ ନ କରିଥାଇପାରେ ବଟ୍ ସମସ୍ତଙ୍କୁ ଜାଣିଛି। ଆଣ୍ଡ ଖବର ଗୁଡ଼ିକ ମୋ କାନ ପର୍ଯ୍ୟନ୍ତ ଆସେ କିଏ କ'ଣ କହୁଛନ୍ତି। ଯେଉଁ ବଡ଼ ବଡ଼ ଲେବଲ୍ସ ଅଛନ୍ତି ସେମାନେ କହିବା ଷ୍ଟାର୍ଟ କଲେ ଯେ ବର୍ଣ୍ଣାଳୀ ବହୁତ difficult to work with, Barnali ବହୁତ ଆରୋଗେଣ୍ଟ, ସେଥିପାଇଁ କାମ କରିବାକୁ ଚାହୁଁନି।
ଏବେ ସେମାନେ ଦେଖୁଛନ୍ତି ନା ନାହିଁ?
ନିହାତି ଦେଖୁଥିବେ, ଏମିତି ତ ହୁଏନି ଯେ କାହା ମାନେ ଶୋଟି କାହା କାନ ପର୍ଯ୍ୟନ୍ତ ଆସୁନି, ଆଖି ପର୍ଯ୍ୟନ୍ତ ଆସୁନି।
ଏବେ ତ ଆଟଲିଷ୍ଟ ସେମାନେ ଭାବୁଥିବେ ନା, ଖାସ୍ ବର୍ଣ୍ଣାଳୀ ଗୀତଟା ଗାଇଥାନ୍ତା କି ବଢ଼ିଆ ହେଇଥାନ୍ତା।
ଜାଣିନି କ'ଣ ଭାବୁଥିବେ, ହୁଏତ ନ ଭାବିଥାଇ ପାରନ୍ତି। ବଟ୍ ଆପଣ ଯେଉଁ କହିଲେ କଥା କହିଲେ ସ୍କୋପ୍ଟି, ଗୋଟେ ନାଁ ମୁଁ ନେବି, ବଟ୍ ତାଙ୍କ ଭଳି ବହୁତ ଜଣ ଅଛନ୍ତି ଯେଉଁମାନେ ମୁଁ ଜାଣିଛି ଯେ ଅଭିମାନ କରିକି ଓଡ଼ିଶା ଫେରି ନାହାନ୍ତି, କାହିଁକିନା ଓଡ଼ିଶା ତାଙ୍କୁ ତାଙ୍କର ଆକ୍ଚୁଆଲ୍ ଜାଗାଟା ଦେଇନାହିଁ।
ଆଚ୍ଛା।
ଯେଉଁମାନେ କାମ କରୁଛନ୍ତି, they are very good, ତା ଦେହରେ କୌଣସି ଡାଉଟ୍ ନାହିଁ। ବଟ୍ ଯେହେତୁ ଆମର ଗୀତ କରିବାର ଯେଉଁ ମାନେ I would ସେ ଆରେଞ୍ଜମେଣ୍ଟ ଯେଉଁ ଟାଇପ୍ର ଅର୍ ଆମ ଇଣ୍ଡଷ୍ଟ୍ରିରେ ଯେଉଁ ଟାଇପ୍ର ଗୀତ କରାଯାଉଛି, ସେଇଟା ବହୁତ ତାର ପର୍ସପେକ୍ଟିଭଟା ବହୁତ ଲିମିଟେଡ଼। ତ ଆପଣଙ୍କୁ କ'ଣ ହୁଏ ନା, ଆମେ ଯେତେବେଳେ ଟେକ୍ନିକାଲିଟିଜ୍ ଉପରେ ଯିବା, ମୋ ଭଏସ୍ଟି ଗୋଟେ ହିରୋଇନ୍ ମଟେରିଆଲ୍ ନୁହଁ। ବହୁତ ଜଣ ସିଙ୍ଗର୍ସ ଅଛନ୍ତି ଯେଉଁମାନଙ୍କ ଭଏସ୍ ହିରୋଇନ୍ ମଟେରିଆଲ୍ ନୁହଁ। ଯେହେତୁ ତାଙ୍କ ପାଇଁ ସେମିତି ଗୀତ ତିଆରି କରାଯାଉନି, ବଲିଉଡ଼ରେ ଆପଣ ଏକ୍ଜାମ୍ପଲ୍ ପାଇଁ ନେଇଯାଆନ୍ତୁ ରେଖା ଭାରଦ୍ୱାଜ, ତାଙ୍କ ଭଏସ୍ଟି ହିରୋଇନ୍ ମଟେରିଆଲ୍ ନୁହଁ, ବଟ୍ ତାଙ୍କ ପାଇଁ ସେମିତି ଗୀତ ତିଆରି କରାଯାଇଛି ସ୍ପେଶିଆଲି ତାଙ୍କୁ ଆକୋମୋଡେଟ୍ କରିବା ପାଇଁ ଇଣ୍ଡଷ୍ଟ୍ରି ଭିତରେ। ବଟ୍ ଆମ ଇଣ୍ଡଷ୍ଟ୍ରିରେ ସେଇ କଥାଟି ହେଉନି। ଆଣ୍ଡ ସେଥିପାଇଁ ଗୋଟେ ବହୁତ ବଡ଼ ନାଁ ହେଲା ସୁନନ୍ଦା ପଟ୍ଟନାୟକ, ଯିଏ ଜୀବନ ପାତ୍ର ମୋ ଭରିଛ କେତେ ଗାଇଥିଲେ। ବଟ୍ ସିଏ ଟିଲ୍ the end ସିଏ ଆସିଲେନି ଓଡ଼ିଶାକୁ ଅଭିମାନ କରିକି। ସିଏ ଯାହା ଡିଜର୍ଭ କରୁଥିଲେ ତାଙ୍କୁ ଦିଆ ହିଁ ଯାଇନି ଓଡ଼ିଶାରେ। ସେମିତି ଆହୁରି ବହୁତ ଲୋକ ଅଛନ୍ତି। And coming back to me, ମୁଁ ସବୁବେଳେ ଆପଣ ଯେଉଁ କଥାଟି ମୋତେ ପଚାରିଲେ, ମୁଁ ବହୁତ ଥର ଭାବିଛି ସେ କଥା, ମୋତେ ଆନ୍ସର୍ ମିଳିନି। ତ ସମୱେର୍ ଅର୍ ଦି ଅଦର ମୁଁ ବିଲିଭ୍ କରେ ଯେ ମୁଁ ଆଉ କାହା ଭୁଲ, କିଏ ମୋତେ କ'ଣ ଦେଲା ନଦେଲା, ତାଠୁ ଭଲ ମୁଁ ନିଜ ଉପରକୁ ନେଇଯାଏ। ମେ ବି ମୁଁ ସେତିକି ଟ୍ୟାଲେଣ୍ଟେଡ଼ ନୁହଁ, ଓଡ଼ିଶା ଇଣ୍ଡଷ୍ଟ୍ରିରେ ଗାଇବା ପାଇଁ ଯେତିକି ଟ୍ୟାଲେଣ୍ଟ ଦରକାର, ମୁଁ ସେତିକି ଟ୍ୟାଲେଣ୍ଟେଡ଼ ନୁହଁ।
ବର୍ଣ୍ଣାଳୀ, ଗୋଟେ କଥା କହିବି, ବଡ଼ ଭାଇ ହିସାବରେ କହିବି ଯେ ଆମକୁ କ'ଣ କୁହାଯାଉଛି ବଡ଼ କଥା ନୁହେଁ, କିଏ କହୁଛି ବଡ଼ କଥା। ଥରେ ଜଗାଙ୍କୁ ପଚାରିକି ଦେଖ ସିଏ କ'ଣ କହୁଛନ୍ତି ୟେସ୍ ଅର୍ ନୋରେ। ଜାଣିବା ପାଇଁ ଚାହିଁବି, ମୁଁ ଯେତେବେଳେ ବର୍ଣ୍ଣାଳୀଙ୍କ ଗୀତ ଶୁଣେ ଆଉ ତାଙ୍କ ସ୍ୱଭାବଟିକୁ ମନ ଭିତରେ ଆଙ୍କେ, ମୋତେ ଲାଗେ ବର୍ଣ୍ଣାଳୀଙ୍କୁ ବର୍ତ୍ତମାନ ବିପ୍ଳବ ଗୀତ ସବୁ ଦରକାର। ଯେଉଁ ଗୀତର ଆମ୍ବିଆନ୍ସଟା ଟିକେ ପୁରା ହାଇ ହାଇ ପିଚ୍ରେ ଯାଉଥିବ, ମାନେ ମୋଟିଭେସନାଲ, ଅର୍ଥାତ୍ ଗୋଟେ ଗୀତ ଗାଇଲା ପରେ ହଜାର ହଜାର ଲୋକ ଆସିଯାଉଥିବେ, ମାନେ ସେଇଭଳିଆ ଗୀତ ବର୍ଣ୍ଣାଳୀଙ୍କୁ ଦରକାର। ଆମେ ଅନେକ କବିତା ସବୁ ବର୍ଣ୍ଣାଳୀ ଆମେ ଦେଖିଛେ, ଛୋଟବେଳେ ଆମେ ପାଠ ପଢ଼ିଛେ। ଆପଣ ତ ଇଂରାଜୀ ମାଧ୍ୟମ ସ୍କୁଲରେ ପାଠ ପଢ଼ୁଥିଲେ। ଗୋଟେ ଗୋଟେ ଆମ ଏ ଦେଶର ଯଶ ବିଭବ, ଗୋଟେ ଜାତୀୟ କବି ବୀରକିଶୋରଙ୍କର ଗୋଟେ କବିତା, ଏମିତି ଅନେକ କବିତା ସବୁ ଅଛି ଯେଉଁମାନେ କି ଇଂରେଜ ସରକାରଙ୍କ ବିରୋଧରେ କେମିତି କ'ଣ ଲଢ଼ିଥିଲେ। ମୁଁ ଆଶା କରିବି ଯଦି ତୁମେ ସେଇ କବିତା, ମାନେ ବହୁତ ପପୁଲାର ସେଗୁଡ଼ାକ, ତୃତୀୟ ଶ୍ରେଣୀର କବିତା ଗୁଡ଼ିକ, ସେଇଗୁଡ଼ିକ ଯଦି ତୁମେ ସେଇ ରୂପ ଦିଅନ୍ତ, ଗୀତର ରୂପ ଦିଅନ୍ତ।
ଆକ୍ଚୁଆଲି ସେଇଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆମେ ଗୋଟେ ଶୋ କନସେପ୍ଚୁଆଲାଇଜ୍ କରୁଛୁ ଯାହାର ନାଁ ରହିବ ଫୋକ୍ ଟେଲ୍ସ ଆଣ୍ଡ ସଙ୍ଗସ୍। ତ ଆପଣ ଯେମିତିକି ବହୁତ କହିଲେ, ଆମର କାବ୍ୟ ବହୁତ ସାରା ଅଛି ଯାହାକୁ ଗୀତର ରୂପ ଦିଆଯାଇପାରିବ। ତ ସେମିତି କିଛି ହେଲା, କାବ୍ୟ ହେଲା ଆଣ୍ଡ କିଛି ଷ୍ଟୋରିଜ୍ ଯେମିତିକି କାଳିଜାଇଙ୍କ କାହାଣୀ ହେଲା, ସେମିତି କିଛି କାହାଣୀ ନେଇକି ଆମେ ତାକୁ ଗୀତରେ ରୂପ ଦେଇକି ନୂଆ ଆରେଞ୍ଜମେଣ୍ଟ କରିକି ଗୀତଟେ ବି ପ୍ରେଜେଣ୍ଟ କରିବୁ ଆଣ୍ଡ ତା ସହିତ ତା ପଛର କାହାଣୀ ବି ପ୍ରେଜେଣ୍ଟ କରେଇବୁ।
ନିଶ୍ଚିନ୍ତ ଭାବରେ ବର୍ଣ୍ଣାଳୀ ହୋତା ଭାଇରାଲ ହେବା ପରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ମାନେ ୟୁଟ୍ୟୁବ୍ ମାନେ ଭାଇରାଲ ହେଲେ ବୋଲି କଲେ ନା କିଛି ସଜେସନ୍ ଥିଲା ନା ଗୋଟେ ଇଚ୍ଛା ଥିଲା ନା ଜଗାଙ୍କୁ ପଚାରି କରିଛନ୍ତି?
ନାଇଁ, ସେଇଟା ଜଷ୍ଟ ମାନେ ଫ୍ଲୋ ସହିତ କରୁଛନ୍ତି ତ କରିଦେବି, ସେମିତି ହିଁ କରିଦେଇଥିଲି।
ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କ'ଣ କହିବେ ଦର୍ଶକଙ୍କୁ?
ୱେଲ୍, ବର୍ଣ୍ଣାଳୀ ହୋତା ଅଫିସିଆଲ ନାଁରେ ହିଁ ଅଛି। ଆଣ୍ଡ ତା ଦେହରେ ବି ଆମେ ସେମିତି ହିଁ ଗୋଟେ ରିସେଣ୍ଟଲି ଗୋଟେ ଗୀତ ଛାଡ଼ିଥିଲୁ କୀର୍ତ୍ତନ ଷ୍ଟାଇଲର, ନାମରେ ଆସିଛି ନାମରେ ମୁଁ ଯିବି, କୀର୍ତ୍ତନକୁ ଫେରେଇ ଆଣିବାକୁ ଟ୍ରାଏ କରିଥିଲୁ।
ହୁଁ ହୁଁ
ତା ପୂର୍ବରୁ
କୀର୍ତ୍ତନ ଏବେ ବର୍ଣ୍ଣାଳୀ ଟିକେ ଅଟକେଇବି, କୀର୍ତ୍ତନ ଏବେ କ'ଣ ହେଇଯାଇଛି ଜାଣିଛ ତ? କୀର୍ତ୍ତନ ନର୍ତ୍ତକୀ।
ଓ ଆଚ୍ଛା, ରାଇଟ୍।
କୀର୍ତ୍ତନଟା ଯେତେବେଳେ ନର୍ତ୍ତକୀରେ ପରିଣତ ହେଇଛି, ପୁଣି ନର୍ତ୍ତକୀକୁ ପୁଣି କୀର୍ତ୍ତନରେ ପରିଣତ କରିବା ବହୁତ କଷ୍ଟ।
କୀର୍ତ୍ତନ ଫେରେଇ ନେବାକୁ ପଳେଇବାକୁ ପଡ଼ିବ। ହଁ, କଷ୍ଟ ନିହାତି, ବଟ୍ ମୁଁ ଟ୍ରାଏ କରୁଛି ଯେ ଫେରିଯାଉ। ତ ସେଇଟିକୁ ପ୍ରେଜେଣ୍ଟ କରିଥିଲୁ। ଆକ୍ଚୁଆଲି 2 ସପ୍ତାହ ପୂର୍ବରୁ ମୁଁ ଗୋଟେ ଗୀତ ତା ଦେହରେ ଛାଡ଼ିଥିଲି ଘୋଡ଼ା ନାଚ ଆକାରରେ, କିଛିଟା ଲେଖା, ନୂଆ ଲେଖାକୁ ହିଁ, ବଟ୍ ଘୋଡ଼ା ନାଚ ଆକାରରେ ମୁଁ ଛାଡ଼ିଥିଲି।
ହୁଁ ହୁଁ ହୁଁ
ଆଣ୍ଡ ସେଇଟା I think ବହୁତ ପସନ୍ଦ ଆସିଥିଲା ଲୋକଙ୍କୁ, because ଗୋଟେ ଅର୍ 2 ଦିନରେ ସେଇଟା 50K ଉପରେ ଭ୍ୟୁଜ୍ ଯାଇଥିଲା।
ଆଚ୍ଛା।
ତ ଲୋକମାନେ ଆକ୍ଚୁଆଲି ଏସବୁ ଜିନିଷ ଶୁଣିବାକୁ ଚାହୁଁଛନ୍ତି, ମାନେ ସେ ଯେଉଁ ସର୍କଲ୍ ଅଫ୍ ଲାଇଫ୍ କୁହନ୍ତି, ଆପଣ ଯେଉଁଟା କହିଲେ କୀର୍ତ୍ତନ ନର୍ତ୍ତକୀ ହେଇଯାଇଛି, ବଟ୍ ଲୋକ କେଉଁଠି ନା କେଉଁଠି ଫେରିଯିବାକୁ ଚାହୁଁଛନ୍ତି କୀର୍ତ୍ତନକୁ।
ହୁଁ ହୁଁ
ଆମକୁ ସେଇ ଜରିଆଟା କରିବାକୁ ପଡ଼ିବ ଯେ ଆମେ ପୁଣି ସେଇଥିକୁ, ମାନେ ସେଇ ପଟକୁ ଲୋକଙ୍କୁ ନେଇଯାଉ ସେଭଳି ଢଙ୍ଗ।
ସେଇଭଳି ଢଙ୍ଗରେ, ସେଇଭଳି ମ୍ୟୁଜିକରେ, ସେଇଭଳି ଅନ୍ଦାଜରେ ଆମକୁ ଲୋକଙ୍କୁ ରିଟର୍ନ କରିବାର ଆବଶ୍ୟକତା ଅଛି।
ଏକ୍ଜାକ୍ଟଲି। ବହୁତ ସାରା ମ୍ୟୁଜିକ୍ ଡିରେକ୍ଟର୍ସ ଅଛନ୍ତି, ଯେତେବେଳେ ମୁଁ ଏଇ କଥା କୁହେ ସେମାନେ କୁହନ୍ତି ଯେ ବଟ୍ ଲୋକ ଆଇଟମ୍ ଶୁଣିବାକୁ ଚାହୁଁଛନ୍ତି, ଆମେ କ'ଣ କରିବୁ?
ସେ ହୋ ସେଇ ସମୟରେ ସେ ହୋ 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 ଶୁଣେଇ ଦେବେ ନା, ରୋମ ମୂଳ ତାଙ୍କର ଟାଙ୍କୁରି ହୋଇ ଉଠିବ।
ଲୋକ ଆମେ ଯାହା ଶୁଣେଇବା ଲୋକମାନେ ଶୁଣିବେ।
ହଁ,
ଲୋକମାନେ ଶୁଣିବେ କହିକି ଆମେ ମନ ଇଚ୍ଛା କିଛି ବି ବନେଇବା not fair.
ଫିନାଲି ପାଇଁ ଆପଣଙ୍କର ଭୋଟର ବ୍ୟବସ୍ଥା ହୁଏ ନା କେମିତି କ'ଣ?
ନା, ସେଇଟା ବି ମାର୍କ ବେସିସ୍ରେ। ଆକ୍ଚୁଆଲି ଶୋଟିର
ଭୋଟ ହେଇଥିଲେ ମୁଁ ସମସ୍ତଙ୍କୁ କହିଥାନ୍ତି, ମୁଁ ଗୋଟେ ବିପ୍ଳବ କରିଥାନ୍ତି, ତମେ ଯେମିତି।
ମୁଁ ନା ଏଥର ପୁରା ସିଓର, ଯଦି ଭୋଟିଂ ହେଇଥାନ୍ତା ଏଇ ଶୋଟି ନିଶ୍ଚିତ ଓଡ଼ିଶା ଜିତିଥାନ୍ତା, because ଏତେ ଭଲ ପାଇବା ଅଛି ଲୋକମାନଙ୍କର। ବଟ୍ ସ୍ୟାଡଲି ଶୋଟିର ଗୋଟେ ଫର୍ମୁଲା ଅଛି, ସେଟା ହେଉଛି ଯେ ସୋସିଆଲ ମିଡ଼ିଆରେ କେତେ ରେସ୍ପନ୍ସ ଆସୁଛି, ସେମାନେ ସେଇଟିକୁ ଟିକେ ମାନେ ପ୍ରାଧାନ୍ୟ ଦେଉଛନ୍ତି।
ଆଚ୍ଛା, ମୁଁ ଆଉ ଗୋଟେ ଛୋଟିଆ କଥା ପଚାରିବା ପାଇଁ ଚାହିଁବି। ଯେହେତୁ ସବୁ ରାଜ୍ୟର ମାନେ ପ୍ରତିଯୋଗୀମାନେ ସେଠାରେ ଅଛନ୍ତି, ସେମାନଙ୍କର ବି ଗୀତ ଭାଇରାଲ ହେଉଥିବ ସେମାନଙ୍କ ରାଜ୍ୟରେ। ମୋର କହିବାର କଥା ହେଉଛି, ସେମାନଙ୍କ ଭାଇରାଲର ମାନେ ଭ୍ୟୁଅରସିପ୍ ଆଉ ଆମର ଭ୍ୟୁଅରସିପ୍ ଭିତରେ କେତେ ତଫାତ ଅଛି?
ଆମର ଯଦି ଆକ୍ଚୁଆଲି କି କମ୍ପିଟେଟର ଅଛି, ସେଇଟା ହେଉଛି ମଣିପୁର, ଟୁ ବି ଭେରି ଅନେଷ୍ଟ।
ମାନେ ଏକ ନମ୍ବରରେ କିଏ ଅଛି?
ଏପର୍ଯ୍ୟନ୍ତ ସେମିତି କିଛି ଜଣା ପଡ଼ିନି।
ଆଚ୍ଛା, ଆପଣ ମଣିପୁରକୁ ମାନେ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଛନ୍ତି?
ବଟ୍ ହଁ, because ମୁଁ ଯେଉଁଟା କହିଲି, ସୋସିଆଲ ମିଡ଼ିଆ ଗେମ୍ ଏଇଟା ପୁରା। ସୋସିଆଲ ମିଡ଼ିଆରେ ଆପଣ ଯଦି ଖୋଲିକି ଦେଖିବେ କେବେ ବି ଭାରତ କା ଅମୃତ କଲଶର।
ଆପଣ ଦେଖୁଛନ୍ତି ତ, ମଣିପୁରୀ ରାଜ୍ୟର ଯିଏ ପ୍ରତିଯୋଗୀ ଅଛନ୍ତି ସେ ଆମ ବର୍ଣ୍ଣାଳୀଙ୍କ ପ୍ରତିଯୋଗୀ ବା ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଛନ୍ତି। ଥରେ ଆମ ଓଡ଼ିଆ ଝିଅ ଯିଏ ଓଡ଼ିଆ ଗୀତ ଗାଇଛନ୍ତି, ଆମ ପ୍ରତିଟି ମାଟି ମା ସହିତ ଜଡ଼ିତ ଥିବା ଗୀତକୁ ଗାଉଛନ୍ତି, ଆଉ ସିଏ ଅନୁଭବ କରୁଛନ୍ତି ଯେ ମଣିପୁରରୁ ଆସିଥିବା ପ୍ରତିଯୋଗୀ ଓଡ଼ିଶାର ପ୍ରତିଯୋଗୀ ଠାରୁ ଟିକେ ଅଧିକ। ଏଥର ଭୋଟ ହଉନି, ଯାହା ଆପଣମାନଙ୍କର ଇଚ୍ଛା। ଆଗକୁ ଯିବା ତାପରେ।
ହଁ, ନାଇଁ, ସେଇଆ ହିଁ। ୟୁଟ୍ୟୁବରେ ଯଦି କେବେ ଭାରତ କା ଅମୃତ କଲଶର ଯେଉଁ ୟୁଟ୍ୟୁବ ଚ୍ୟାନେଲଟି ଅଛି, ଯାଇକି ଦେଖିବେ, ସବୁବେଳେ କେଉଁଠି ନା କେଉଁଠି ସେ ଯଦି ମଣିପୁରର ଦୁଇଟା କମେଣ୍ଟ, ତାହେଲେ ଓଡ଼ିଶାର ଗୋଟେ କମେଣ୍ଟ ସେଠି, ଯିଏକି actually trying to compete with Manipur ଯେ ନାଇଁ, ଆମ ବର୍ଣ୍ଣାଳୀ ଭଲ।
ହଁ ହଁ ହୁଁ
ସେମାନେ ସେଠି କ'ଣ କରିବେ ନା ନାଇଁ, ଆମ ବେନିତା ଭଲ।
ତାହେଲେ ସେମାନେ ଯେଉଁ ଜଜମେଣ୍ଟ କରୁଛନ୍ତି, ମାନେ ଆମେ ଯେମିତି ଲୋକାଲ ମାନେ ଫେସବୁକରେ ଭାଇରାଲ ହେଉଛି ଏତିକି ମିଲିୟନ ଭ୍ୟୁ, ସେତିକି ମିଲିୟନ ଭ୍ୟୁ, ସେଟାକୁ ସେ ଦେଖୁନାହାନ୍ତି, ତାଙ୍କ ପେଜ୍ରେ କେତେ ଭ୍ୟୁ।
ନାଇଁ, ସବୁକୁ ଆକ୍ଚୁଆଲି ମାନେ ଇନ୍ ଜେନେରାଲ ଗୋଟେ ସେମାନେ ଲୁକ୍ ରଖୁଛନ୍ତି ଯେ ଭାରତ କା ଅମୃତ କଲଶର ନିଜର ଚ୍ୟାନେଲ ଅଛି, ହଁ, ୟୁଟ୍ୟୁବରେ।
ତଥାପି ସେ ଯୋଉଟା ଦେଖୁଛନ୍ତି, ସେ ଚ୍ୟାନେଲର ନାଁଟା ମ୍ୟାଡ଼ାମ? ସେ ଶୋ ଯୋଉ ନାଁଟା ଅଛି। ହଁ ହଁ,
ତ ଆପଣମାନେ ଯେତେବେଳେ ବି
ଆପଣ ସେ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଆମ ବର୍ଣ୍ଣାଳୀ ମ୍ୟାଡ଼ାମ ଯେଉଁ ଗୀତ ଗାଇଛନ୍ତି, ଦୟାକରି ମଣିପୁର ଅଧିକ କମେଣ୍ଟ ଦେଉଛି, ଲାଇକ୍ କରୁଛି, ସେୟାର କରୁଛି, ତେଣୁକରି ଆମେ ପଛେଇ ଯିବାନି ବୋଲି ମୁଁ ଭାବୁଛି।
ହଁ, ନିହାତି, ପ୍ଲିଜ୍ ସେ ପେଜ୍କୁ ଯାଇକି, ମାନେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଆହୁରି କମେଣ୍ଟସ୍ କରନ୍ତୁ।
ଯାହାଙ୍କ ଗୀତ ଶୁଣିକି ଆପଣ କଣ କୁଆଡ଼େ କରି ପକେଇଲେ, 24 ବର୍ଷ 3 ମାସର ସରକାର କୁଆଡ଼େ ଭାଙ୍ଗିଦେଲେ, ଲୋକେ କହୁଛନ୍ତି, ଆମେ କହୁନୁ। ସେତେବେଳେ ଆମର ବି ଦମ ଅଛି ବୋଲି ଆମେ ଦେଖେଇବାର ଆବଶ୍ୟକତା ଅଛି।
ନାଇଁ, ସେମିତି ନାଇଁ। ଆକ୍ଚୁଆଲି ଆପଣ ଏଇ କଥାଟି ଉଠେଇଲେ ବୋଲି, ମଣିପୁର କଥା ଉଠିଲା ବୋଲି ସ୍ପେଶାଲି ମୁଁ ଗୋଟେ କଥା ଜଷ୍ଟ କହିବାକୁ ଚାହିଁବି, ଆପଣଙ୍କ ସହିତ ସେୟାର କରୁଛି।
ହୁଁ
ଯେତେବେଳେ ଶୋଟି ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା, ଫାର୍ଷ୍ଟ ଗୀତଟି ଯେତେବେଳେ ରିଲିଜ୍ ହେଲା, ତାର ପ୍ରୋମୋ ଯେତେବେଳେ ରିଲିଜ୍ ହେଲା, ଆକ୍ଚୁଆଲି ଆମ ଓଡ଼ିଶାର ଜମା ଭ୍ୟୁଅରସିପ୍ ନଥିଲା, ଯେଉଁଟାକି ପ୍ରଡ୍ୟୁସର ମୋତେ ନିଜେ ଆସିକି କହିବା ପର୍ଯ୍ୟନ୍ତ କହିଲା ଯେ ବର୍ଣ୍ଣାଳୀ, ଓଡ଼ିଶାରେ ଲୋକ ଦେଖିବାକୁ ଚାହୁଁନାହାନ୍ତି ଏ ଶୋ, କିଛି ଭ୍ୟୁଅରସିପ୍ ଆସୁନି, କିଛି ନାହିଁ।
ହୁଁ ହୁଁ ହୁଁ
ମୁଁ କହିଲି ମେ ବି ଟିକେ ଟାଇମ୍ ନେବ, ମୁଁ ସିଓର ନଥିଲି। ଆଟ୍ the same time ମଣିପୁରର ଯେବେ ପ୍ରୋମୋ ରିଲିଜ୍ ହେଲା, ଫାର୍ଷ୍ଟ ପ୍ରୋମୋ ରିଲିଜ୍ ହେବାର ଗୋଟେ ଦିନ ଭିତରେ ତାଙ୍କର ଯେତିକ ଷ୍ଟାର୍ସ ଅଛନ୍ତି ସେଠିକାର, ସମସ୍ତେ ତାଙ୍କ ପାଇଁ ଅପିଲ୍ କଲେ ଯେ ଆମ ଝିଅ ଯାଇଛି, ଆପଣ ସମସ୍ତେ ଶୋଟିକୁ ଦେଖନ୍ତୁ, ଆହୁରି ସପୋର୍ଟ କରନ୍ତୁ। ଆଣ୍ଡ ତାଙ୍କ ଡିଜାଇନର୍ସ ସ୍ପେଶାଲି, ଶୋଟି ଆକ୍ଚୁଆଲି ଖାଲି ମ୍ୟୁଜିକ୍ ବିଷୟରେ ନୁହଁ, ଯେହେତୁ ଆମେ ଆମ କଲଚରକୁ ରିପ୍ରେଜେଣ୍ଟ କରୁଛୁ, ଆମେ ଆମର ପୋଷାକକୁ ବି ସେଠି ରିପ୍ରେଜେଣ୍ଟ କରୁଛୁ ନେଇକି ସବୁ ଏପିସୋଡ଼ରେ। ତାଙ୍କ ଡିଜାଇନର୍ସ ମାନେ ତା ପରଦିନଠୁ ଆକ୍ଚୁଆଲି କୋରିଅର ଆସିବା ଷ୍ଟାର୍ଟ ହେଇଗଲା। ତାଙ୍କ ଡିଜାଇନର୍ସ ମାନେ ଡ୍ରେସେସ୍ ପଠେଇଲେ, ତାଙ୍କର ସବୁ ଯେତିକ ଟ୍ରାଇବ୍ସ ଅଛନ୍ତି ସେଠି ମଣିପୁରରେ, ନର୍ଥ ଇଷ୍ଟରେ ସ୍ପେଶାଲି।
ଆମେ ଟିକେ ପଛରେ ଜାଣିବା, ଭାବିବା।
ଆଣ୍ଡ ମୁଁ ଯେତେବେଳେ ଭାବିଲି ଯେ ମେ ବି ଟିକେ ଅପିଲ୍ କରିବା ଦରକାର, ବହୁତ ଷ୍ଟାର୍ସ ଅଛନ୍ତି ଯେଉଁମାନଙ୍କୁ ମୁଁ ପର୍ସନାଲି ମେସେଜ୍ କରିଥିଲି ଯେ ମେ ବି ଯଦି ଆପଣ ଗୋଟେ ଗୋଟେ ଭିଡ଼ିଓ ବାଇଟ୍ ଛାଡ଼ିବେ, then it will be great, ଲୋକମାନେ ଟିକେ ବେଶୀ ଜାଣିବେ।
ହଁ,
ମିଡ଼ିଆ ବହୁତ ହେଲ୍ପ କରିଛି, ନୋ ଡାଉଟ୍। ମିଡ଼ିଆକୁ ଯେତେବେଳେ ମୁଁ ପଠେଇଲି, ସେମାନେ ସବୁ
ମୁଁ କଥା ଦେଉଛି, ମୋ ପଡ଼କାଷ୍ଟ ୱିଥ୍ ଦେବାଶିଷରେ ଆ ପରଠାରୁ ଯିଏ ବି ଅତିଥି ଆସିବେ, ଆପଣଙ୍କ ସ୍ୱର ଫିନାଲି ପର୍ଯ୍ୟନ୍ତ ଅପିଲ ହିଁ କରିବେ।
ଆରେ ରେ, thank you so much. ତ ମୋତେ ଟିକେ ସେଠି କଷ୍ଟ ହେଇଥିଲା, because ବହୁତ ବହୁତ ଜଣ ଅଛନ୍ତି ଯେଉଁମାନେ ମେସେଜ୍ ଦେଖିକି ବି ରିପ୍ଲାଏ କରିନଥିଲେ।
ଆଉ ସେଟାକୁ ମୁଁ ସର୍ଟସ୍ ଆଉ ରିଲ୍ ଆକାରରେ ଆପଣଙ୍କ ସାଇଟ୍ରେ ପକେଇବା ପାଇଁ ଦେବି ଏବଂ ମୁଁ ମୋ ସାଇଟ୍ରେ ପକେଇବି।
Thank you so much, thank you so much. Actually ମାନେ this much needed, because ମୁଁ ସେତେବେଳେ ମୋ ବାବାଙ୍କ କଷ୍ଟଟା ଦେଖିଛି। ସେ ଟାଇମ୍ରେ ବିଜେଡ଼ି ସରକାର ଥିଲା, no offence to any party, but ମୋ ବାବା 15-16 ଦିନ ଲଗାତାର ନିଜ କାମ ବନ୍ଦ କରିକି ଡେଲି ନବୀନ ନିବାସକୁ ଦୌଡ଼ିଛନ୍ତି, ବିଜେଡ଼ି ପାର୍ଟି ଅଫିସକୁ ଦୌଡ଼ିଛନ୍ତି, ସୋ that ଯଦି ଟିକେ କେମିତି ଦେଖା ହେଇପାରିବ, କିଛି ହେଇପାରିବ, ସେମାନଙ୍କ ତରଫରୁ ବି ଯଦି ଟିକେ ଆସିବ, because Manipur government ତରଫରୁ ବହୁତ ଫଣ୍ଡିଂ ହେଇଛି, ଯଦି କିଛି ଟିକେ ହେଲ୍ପ ମିଳିବ ତାହେଲେ ଆଉ ଟିକେ ଆଗକୁ ଯିବ।
ହୁଁ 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 ମୋ ଝିଅ ଆଉ ଟିକେ ଆଗକୁ ଯିବ, ଟିକେ ତା ମାନେ ତା ସଂଘର୍ଷଟା ଆଉ ଟିକେ ସରଳ ହବ।
ହଁ, ବଟ୍ କିଛି ରେସ୍ପନ୍ସ ମିଳିନଥିଲା। It was only after, I guess, BJP ପାୱାରକୁ ଆସିଲା, ଟିକେ ଚେଞ୍ଜ ହେଲା।
ବିଜେପି ଠାରୁ କିଛି ସାହାଯ୍ୟ ମିଳିଲାଣି?
ବିଜେପି ଠାରୁ ସାହାଯ୍ୟ ଆଜ୍ ଇନ୍ I think ସେମାନେ ଯେଉଁ ଗୀତଟିକୁ ଭାଇରାଲ କରିବାରେ ହେଲ୍ପ କଲେ, ପ୍ରତିଶ୍ରୁତି ନିହାତି ମିଳିଛି, but I think this is more than enough.
କିନ୍ତୁ ପ୍ରତିଶ୍ରୁତି ମିଳିଛି।
ମୁଁ ଆଜ୍ଞା ଛୋଟ ଛୋଟ ଜିନିଷରେ ଖୁସି ଦେଖିବାକୁ ଟ୍ରାଏ କରେ। ମୁଁ କିଛି ବଡ଼ ଏକ୍ସପେକ୍ଟ ବହୁତ କରେନି, because ମୁଁ ବିଲିଭ୍ କରେ ଜଗନ୍ନାଥ ଯେତିକି ଚାହିଁବେ ତାଠୁ କମ୍ ଅଧିକ ଆଉ କେହି ଦେଇପାରିବେନି।
ଜଗା ଯାହା ଚାହିଁବେ ସେୟା ହବ।
ସେୟା ହିଁ ହବ।
ଯାହାର ଭୋଗ ବଡ଼ ଭୋଗ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ତାର ବଡ଼ ନଜରରେ ଆପଣ ନିଶ୍ଚିନ୍ତ ଜିତିକି ଆସିବେ। ବହୁତ ବହୁତ ଧନ୍ୟବାଦ।
Thank you so much for having me.
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସାଙ୍ଗରେ ଆମ ସାନ ଭଉଣୀ ବର୍ଣ୍ଣାଳୀ ହୋତା ଥିଲେ। ସେ ଗୋଟେ ତାଙ୍କ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲଢ଼େଇ ଲଢ଼ୁଛନ୍ତି। ଆଉ ଯେଉଁ ସମୟରେ ସେ ବି ଅନୁମାନ କରିଛନ୍ତି ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। ଆମେ ସମସ୍ତେ ଜାଣିଛେ ପ୍ରତିଦ୍ୱନ୍ଦ୍ୱୀ ଥିଲେ କମ୍ପିଟିସନ୍ ଆହୁରି ଷ୍ଟ୍ରଙ୍ଗ ହୁଏ, ଅର୍ଥାତ୍ ସାମ୍ନାବାଲା ଷ୍ଟ୍ରଙ୍ଗ ହେଲେ ମାନେ କେସ୍ଟି ଜମିଯାଏ। ସେତେବେଳେ ସାମ୍ନାବାଲା ଷ୍ଟ୍ରଙ୍ଗ ଅଛି, ତାଙ୍କୁ ଆମର ସପୋର୍ଟ ଟିକେ ଦରକାର, ଆପଣମାନଙ୍କର ସାହାଯ୍ୟ ସହଯୋଗ ତାଙ୍କର ନିହାତି ଦରକାର। ଆଉ ସେ ଥର ଫିନାଲିରେ ଯେଉଁ ଗୀତ ଗାଇବା ପାଇଁ ଯାଉଛନ୍ତି ସେ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ଗୀତ ଗାଇବା ପାଇଁ ଯାଉଛନ୍ତି। ଆପଣ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।